ସରସ୍ଵତୀ ଶିଶୁ ମନ୍ଦିର ଟପ୍ପରଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲାର ଶାନ୍ତସାହି ଛକ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଏକ ବର୍ଷ ପ୍ରତ୍ୟୁଷ ସାହୁ ସର୍ବୋଚ୍ଚ ମାର୍କ ରଖି ସ୍କୁଲର ଟପ୍ପର ହୋଇଛନ୍ତି। ସେ 565 ମାର୍କ ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ବିଷ୍ଣୁଚରଣ ସାହୁ ଓ ମା ସସ୍ମିତା ସାହୁ ଓ ସହାୟକ ଶିକ୍ଷକ ପବିତ୍ର ଷଡ଼ଙ୍ଗୀଙ୍କୁ ଏହାର ଶ୍ରେୟ ପ୍ରତ୍ୟୁଷ ଦେଇଛନ୍ତି। ତାଙ୍କର ଏହି ସଫଳତାରେ ଶିଶୁ ମନ୍ଦିର ଶିକ୍ଷକମାନେ ବେଶ୍ ଖୁସି ଅଛନ୍ତି। ଏହି ସଂସ୍କାରଧର୍ମୀ ବିଦ୍ୟାଳୟର ସଫଳତା ପରେ କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରତ୍ୟୁଷଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ଉତ୍ତରୀୟ ସହ ଏକ ଫଳବୃକ୍ଷ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ସହକାରୀ ଶିକ୍ଷକ ପବିତ୍ର ଷଡ଼ଙ୍ଗୀ ଛାତ୍ରର ସଫଳତା ପାଇଁ କିଛି ଉପହାର ପ୍ରଦାନ କରିଥିଲେ। ଆଇଆଇଟି କ୍ଷେତ୍ରରେ ଯିବା ପାଇଁ ତାଙ୍କର ଲକ୍ଷ୍ୟ ବୋଲି ପ୍ରତ୍ୟୁଷ ମତ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଆଲୋକ କୁମାର ମଲ୍ଲିକ ଓ ରଥ ନନା ସାମିଲ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।